ସୋ ଫ୍ରେଣ୍ଡ, ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ଯଦି ଆପଣଙ୍କର ଫଟୋରେ ଆପଣ ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିଦେବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏଠି ସେଟିଂରେ କ୍ଲିକ୍ କରିବେ, ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ? ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଡିଫଲ୍ଟ ଡ୍ୟୁରେସନ୍କୁ, ତ ଆପଣ ଡିଫଲ୍ଟ ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର 21 ଫଟୋ ଆପଣ ଏଠି ଆଡ଼୍ କରିଦେବେ। ତ 21ଟି ଫଟୋ ତ ଏଠି ଆଡ଼୍ ହେଇଗଲା। ଷ୍ଟାର୍ଟିଂକୁ ପଳେଇ ଆସିବେ, ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସଙ୍ଗକୁ ଆଡ଼୍ କରିଦେବେ। ତ ତଳକୁ ଯିବେ, ଆପଣ ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ଦୁଇ ଆଙ୍ଗୁଠି ଆପଣ ଟିକେ ଜୁମ୍ କରିଦେବେ। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରିବେ, ଏଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ରଖିବେ। ତ ଏଠି ଟ୍ରିମ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ଦେଖିବେ ଯେଉଁ ଯାଏଁ ଭିଡ଼ିଓ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ରଖିଦେବେ। ତ ଏକ୍ସଟ୍ରା ପାର୍ଟକୁ ଆପଣ ଏଠି କଇଁଚିରେ ଯାଇକି ଟ୍ରିମ୍ କରିଦେବେ। ତ ଆପଣ କ'ଣ କରିବେ? ଟ୍ରିମ୍ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରି ଦେଖିବେ, ତ ଯେଉଁ ଯାଏଁ ଭିଡ଼ିଓ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ରଖିଦେବେ। ତ ଏକ୍ସଟ୍ରା ପାର୍ଟକୁ ଆପଣ ଏଠି କାଟିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଯେଉଁ 21 ଫଟୋ ଆଡ଼୍ କରିଛନ୍ତି, ଆପଣ ଏଠି କରିଦେବେ। ତାପରେ ଆପଣ ଏଠି ଷ୍ଟାର୍ଟ ଲାଷ୍ଟକୁ ପଳେଇବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଆଉ ଦୁଇଟି ଫଟୋକୁ ଆଡ଼୍ କରିଦେବେ। ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଫଟୋ ଆଡ଼୍ କରିଦେବେ। ତ ଦୁଇଟି ଫଟୋ, ତାପରେ ଠିକ୍ କରିଦେବେ। ତାପରେ ଆପଣ ଫାଷ୍ଟ ଫଟୋରେ କ୍ଲିକ୍ କରିବେ, ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତ ଆପଣ କ'ଣ କରିବେ? ଆପଣ ଏହି ପର୍ଯ୍ୟନ୍ତ ରଖିଦେବେ। ତ ପ୍ଲେ କରି ଆପଣ ଶୁଣିକି ଆପଣ ଏଠି ରଖିଦେବେ। ତ ଟିକେ ପ୍ଲେ କରିଦେବେ। ତାପରେ ଆପଣ ଏଠି ଫଟୋ ଡ୍ୟୁରେସନ୍କୁ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଆପଣ କ'ଣ କରିବେ? ତାପରେ ଆପଣ ପ୍ଲେ କରିଦେବେ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, ସେକେଣ୍ଡ ଫଟୋ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଆପଣ କେଉଁ ଯାଏଁ ବଢ଼େଇବେ? ଆପଣ ଏଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ନାହିଁ। ତାପରେ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ସଙ୍ଗ୍ ଯେଉଁ ପର୍ଯ୍ୟନ୍ତ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତ ଏଠି ଏକ୍ସଟ୍ରା ପାର୍ଟକୁ ଆପଣ ଏଠି କଇଁଚିରେ ଯାଇକି କାଟିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ ସ୍ଲାଇଡ୍ କରିକି। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ଫାଷ୍ଟ ଫଟୋରେ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଆପଣ କ'ଣ କରିବେ? ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, ଗେଟ୍ ମୋଡ଼କୁ ଯିବେ, ଆରି ଡାଉନଲୋଡ଼୍ କରିଦେବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିବେ। ତ ଏଠି ଫୋର୍ଥ ନମ୍ବରରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ ଠିକ୍ କରିଦେବେ। ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଫୋର୍ରେ ସିଲେକ୍ଟ କରିଦେବେ। ତାପରେ ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଫୋର୍ଥ ନମ୍ବର ସିଲେକ୍ଟ କରିଦେବେ। ତ ଆପଣ ପ୍ରଥମେ ଯେଉଁ 21ଟି ଫଟୋ ଆଡ଼୍ କରିଥିଲେ, ତ ଆପଣ 21ଟି ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ଫୋର୍ରେ ସିଲେକ୍ଟ କରିଦେବେ। ତ ଏଇ ସବୁ ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ଆଡ଼୍ କରିଦେବେ। ତାପରେ ଆପଣ ଏଠି ବଡ଼ ଫଟୋରେ ଆପଣ ଏଠି ଇଫେକ୍ଟକୁ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ତ ଭିଡ଼ିଓଟି ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଏଠି ଭିଡ଼ିଓକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଫିଲ୍ ସ୍କ୍ରିନ୍ କରିଦେବେ, ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ବ୍ଲେଣ୍ଡିଂକୁ ଯିବେ, ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଫଟୋ ଡ୍ୟୁରେସନ୍ ଯେଉଁ ପର୍ଯ୍ୟନ୍ତ ଥିବ, ତ ଭିଡ଼ିଓ ଡ୍ୟୁରେସନ୍କୁ ସେଇ ପର୍ଯ୍ୟନ୍ତ ରଖିଦେବେ। ତ ଏଠି କଇଁଚିରେ ଯାଇ କାଟିଦେବେ। ତାପରେ ଆପଣ ଏଠି ବଡ଼ ଫଟୋରେ କ୍ଲିକ୍ କରିବେ। ତ ଏଠି ଆପଣ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଯେକୌଣସି ଆପଣ ଗୋଟେ ଆଡ଼୍ କରିଦେବେ। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ଏଠି ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣ ଏଠି କ'ଣ କରିବେ? ଆଡ଼୍ କରିଦେବେ। ତ ମୁଁ ଯେଉଁଟା କରିଥିଲି, ତ ଏଇଟା 6 ନମ୍ବର, ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ, ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି ଫଟୋରେ ଆପଣ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ସ୍ଲାଇଡ୍ କରିକି ଯିବେ, ଏଇ କ୍ଲିପ୍ ଗ୍ରାଫିକ୍କୁ 1ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ।
ଆପଣ ସେଇ କ୍ଲିପ୍ ଗ୍ରାଫିକୁ ଯିବେ, ୱାନ୍ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ, ଆପଣ ଏଠି ଆଉ ଯେତିକି ଫଟୋ ରହିଲା, ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଇ କ୍ଲିପ୍ ଗ୍ରାଫିକୁ ଆଡ଼୍ କରିଦେବେ। ତ ଏଇ ସବୁ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ, ଆପଣ ଗୋଟେ କଲର୍ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ, ଆପଣ ଏଠି ସେଇ ଭିଡ଼ିଓକୁ ଆଡ଼୍ କରିବେ। ତ ଏଠି ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ, ଆପଣ ସେଇ ଭିଡ଼ିଓକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ କ'ଣ କରିବେ, ତ ଏଠି ଫିଲ୍ ସ୍କ୍ରିନ୍ କରିଦେବେ, ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ବ୍ଲେଣ୍ଡିଙ୍ଗକୁ ଯିବେ, ତ ଏଠି ଆପଣ ସ୍କ୍ରିନ୍ କରିଦେବେ, ତାପରେ ଏଠି କରିଦେବେ। ତ ହେଇଗଲା, ତ ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।